ନମସ୍କାର ଶ୍ରୋତା ବନ୍ଧୁ, ଆଜି ଆସନ୍ତୁ ସୃଜନ ସୁରଭିରେ ଶୁଣିବା ଗଳ୍ପ ବଡ଼ପଣ। ଧବଳଗିରି ଗ୍ରାମର ଧନୀ ଜମି ମାଲିକ ଥିଲେ ନରସିଂହ। ତାଙ୍କର ଏକମାତ୍ର ପୁତ୍ର ପ୍ରମଥ। ସେ ନିକଟସ୍ଥ ଗ୍ରାମରେ ଥିବା ଗୁରୁକୁଳରେ 5 ବର୍ଷ ଧରି ବିଦ୍ୟାଭ୍ୟାସ ଶେଷ କରି ନିକଟ ଅତୀତରେ ଘରକୁ ଫେରିଛି। କୃଷି କାର୍ଯ୍ୟରେ ବାପାଙ୍କୁ ସାହାଯ୍ୟ କରିବା ତାର କାର୍ଯ୍ୟ। ପ୍ରମଥ ପିଲାଟି ସ୍ୱଭାବରେ ଭଲ, ହେଲେ ଅନ୍ୟ କାହା ସହିତ କଥାବାର୍ତ୍ତା କରିବା ବେଳେ ନିଜ ବିଷୟରେ ବହୁତ ବଡ଼ ବଡ଼ କଥା କହେ। ବାପା ଏ ବିଷୟରେ ତାକୁ ବହୁତ ଥର କହିଲେଣି କି ଏପରି କଥା କହିବା ଉଚିତ ନୁହେଁ, କିନ୍ତୁ ସେ ବାପାଙ୍କ କଥାକୁ ଖଣ୍ଡନ କରି କୁହେ, ଯେଉଁ ଗୁଣ ମୋ ମଧ୍ୟରେ ନାହିଁ ସେ ବିଷୟରେ ବଡ଼ ବଡ଼ କଥା କହିବା ଉଚିତ ନୁହେଁ, କିନ୍ତୁ ଯାହା ମୁଁ ମୋ ମଧ୍ୟରେ ଅଛି ବା ଗୁରୁକୁଳରୁ ମୁଁ ଶିଖିଛି ସେ ବିଷୟରେ କହିବାରେ ଭୁଲ କେଉଁଠି? ସେଥିପାଇଁ ମୁଁ ଯାହା ବି କହୁଛି ତାହା ସବୁ ଠିକ୍, ସେଥିରେ କୌଣସି ପ୍ରକାରର ଅତିରଞ୍ଜିତ ନାହିଁ। ପୁଅ ସହିତ ଯୁକ୍ତିତର୍କ କରିବାକୁ ନରସିଂହକୁ ଭଲ ଲାଗୁନଥିଲା। ସେ ସେଥିପାଇଁ ନୀରବ ରହିଯାଉଥିଲେ। କିନ୍ତୁ ପୁଅର ଏହି ସ୍ୱଭାବ ଦେଖି ତାଙ୍କର ଦୁଃଖ ହେଉଥିଲା। ଥରେ ନରସିଂହ କୌଣସି କାମ ପଡ଼ିବାରୁ ତାଙ୍କ ଶ୍ୟାଳକ ଶିବଙ୍କ ସହ ଦେଖା କରିବାକୁ ଶ୍ୱଶୁର ଘର ଗାଁକୁ ଯାଇଥିଲେ। କଥାବାର୍ତ୍ତା ହେଉ ହେଉ ସେ ପ୍ରମଥର ଦୁର୍ଗୁଣ ବିଷୟରେ କହିଲେ। ଶିବ କହିଲେ, ତା ବିଷୟରେ ତୁମେ କାହିଁକି ଚିନ୍ତିତ ହେଉଛ? ତାକୁ ମୋ ପାଖକୁ ପଠାଇ ଦିଅ, ମୁଁ ତା ସହିତ କଥାବାର୍ତ୍ତା କରି ସବୁ ଠିକ୍ କରିଦେବି। ନରସିଂହ ଘରକୁ ଫେରିବା ପରେ ପୁଅକୁ କହିଲେ, ପ୍ରମଥ, ତୋ ମାମୁଁ ତୋତେ ଦେଖିବାକୁ ଚାହେଁ। ବହୁଦିନ ତୁ ତ ମାମୁଁ ଘରକୁ ଯାଇନାହୁଁ, ଯାଇ ଥରେ ବୁଲି ଆସ। ଏବଂ ମାମୁଁ ଘରକୁ ଯିବା ପାଇଁ ପ୍ରସ୍ତୁତ ହେଲା। ପ୍ରମଥ ମାମୁଁଙ୍କୁ ଖୁବ୍ ଖାତିର ସମ୍ମାନ କରେ। ସେଠାରେ ପହଞ୍ଚି ମାମୁଁ ଭଣଜା ଦୁହେଁ ପରସ୍ପରକୁ ଦେଖି ବଡ଼ ଖୁସି ହେଲେ। କଥାବାର୍ତ୍ତା ହେଉ ହେଉ ମାମୁଁ କହିଲେ, ସହରର ବଡ଼ ବ୍ୟବସାୟୀ ଗୋବିନ୍ଦ ଗୁପ୍ତାକୁ ଜାଣୁ? ପ୍ରମଥ କହିଲା, ନାଇଁ ତ। ଶିବ କହିଲେ, ମୋର ମଧ୍ୟ ତାଙ୍କ ସହିତ ପରିଚୟ ନାହିଁ। ଏବେ ତାଙ୍କ ସହିତ କୌଣସି କାମ ପାଇଁ ଦେଖା କରିବା କଥା। ମୁଁ ତ ସେଠାକୁ ଯିବି, ତୁ ମଧ୍ୟ ମୋ ସହିତ ଆସ। ତୋତେ ତାଙ୍କ ସହ ପରିଚୟ କରାଇଦେବି। ହୁଏତ ଭବିଷ୍ୟତରେ ତୁ କେବେ ନା କେବେ ତାଙ୍କର ସାହାଯ୍ୟ ପାଇପାରିବୁ। କାଲି ଆମେ ଦୁହେଁ ସହରକୁ ଯିବା। ତାଙ୍କ ସହିତ ମୋର ପରିଚୟ କରାଇବା କ'ଣ ଏତେ ଜରୁରୀ? ସେ କ'ଣ ଏପରି ଏକ ମହାନ ଲୋକ? ଯାହା ବି ହେଉ, ଭାବି ନିଅନ୍ତୁ ଯେ ଆପଣଙ୍କ କାମ ହୋଇଗଲା। ଅଜଣା ଲୋକ ସହିତ କଥାବାର୍ତ୍ତା କରି ତାଙ୍କୁ ପ୍ରଭାବିତ କରିବା ମୋ ପକ୍ଷେ ଅତି ସହଜ, ପ୍ରମଥ କହିଲା। ତା କଥା ଶୁଣି ଶିବ ଜୋରରେ ହସି ପକାଇ କହିଲେ, ଆଚ୍ଛା, ଏପରି କଥା? ହେଉ, ଆମର କାମ ହୋଇଗଲେ ଗଲା। ପରଦିନ ସକାଳୁ ବଳଦ ଗାଡ଼ିଟିଏ ଭଡ଼ା କରି ମାମୁଁ ଭଣଜା ସହର ଗଲେ। ସହରରେ ପହଞ୍ଚି ଗାଡ଼ିଟିକୁ ଭଡ଼ା ଦେଇ ଶିବ ବିଦା କରିବା ପରେ କହିଲେ, ଏଇଠି କେଉଁଠି ତାଙ୍କ ଘର ପଚାରି ବୁଝିବା। ରାସ୍ତାରେ ପରିବା ବିକୁଥିବା ଜଣେ ସ୍ତ୍ରୀ ଲୋକକୁ ସେ ପଚାରିଲେ, ଜାଣ କି ଗୋବିନ୍ଦ ଗୁପ୍ତାଙ୍କ ଘର କେଉଁଠି? ସ୍ତ୍ରୀ ଲୋକଟି କହିଲା, ସେଇ ଧର୍ମରାଜଙ୍କ ଘର ନ ଜାଣେ ପା କିଏ? ସହରର ଛୋଟ ପିଲାଟିକୁ ପଚାରିଲେ ମଧ୍ୟ ସେ କହିଦେବ। ସେ ବଡ଼ ଦୟାଳୁ ଓ ଧର୍ମାତ୍ମା ଲୋକ। ଏଠାରେ ଏପରି କେହି ନାହିଁ ଯିଏ ତାଙ୍କର ସାହାଯ୍ୟ ନ ନେଇଛି। ମୋ କଥା ଶୁଣନ୍ତୁ। ମୋ ସ୍ୱାମୀ ଏକ ଦୁର୍ଘଟଣାରେ ମରିଗଲେ। ସାରା ସଂସାରରେ ମୋର ନିଜର ବୋଲି କେହି ନାହିଁ। ଖାଇବାକୁ ମଧ୍ୟ କିଛି ନାହିଁ। ସେ ମୋତେ 100 ଟଙ୍କା ଦେଇ ମୋତେ ଜୀବିକା ଅର୍ଜନର ମାର୍ଗ ବତାଇଲେ। ଏବେ ପରିବା ବିକି ମୁଁ ବେଶ ଲାଭ କରୁଛି ଓ ସନ୍ତୋଷରେ ଚଳୁଛି। ତାପରେ ସେ ତାଙ୍କର ଘର ଦେଖାଇଦେଲା। ଅଳ୍ପ ଆଗକୁ ଯାଇ ଶିବ ଜଣେ ଭଦ୍ରଲୋକଙ୍କୁ ଦେଖିଲେ ଏବଂ ପଚାରିଲେ, ଗୋବିନ୍ଦ ଗୁପ୍ତାଙ୍କର ଘର କେଉଁଟା କହିପାରିବେ କି? ସେ ଘର ଦେଖାଇ ଅତି ଭଦ୍ର ଭାବରେ ପଚାରିଲେ, ମୁଁ ଜାଣିପାରେ କି ଆପଣ କିଏ? ଶିବ ମଧ୍ୟ ଅତି ନମ୍ର ଭାବରେ ଉତ୍ତର ଦେଇ କହିଲେ, ମୁଁ ତାଙ୍କର ପଡ଼ୋଶୀ ଗ୍ରାମର ଲୋକ। କିଛି ସମସ୍ୟାର ସମ୍ମୁଖୀନ ହୋଇଛି, ଗୁପ୍ତାଙ୍କୁ ଦେଖା କରିବାକୁ ଆସିଛି। ଶୁଣିଛି ସେ ବହୁତ ବଡ଼ ଦୟାଳୁ ଓ ଧର୍ମାତ୍ମା। ତାଙ୍କଠାରୁ କିଛି ସହାୟତା ମାଗିବାକୁ ତାଙ୍କ ସହିତ ଦେଖା କରିବାକୁ ଚାହେଁ। ଭଦ୍ରଲୋକ ଆହୁରି ଆଦର ଦେଖାଇ କହିଲେ, ଏଇ କଥା? ଗୋବିନ୍ଦ ଗୁପ୍ତାଙ୍କୁ ଦେଖା କଲେ ଆପଣଙ୍କ କଷ୍ଟ ଦୂର ହୋଇଯିବ। ଭାବି ନିଅନ୍ତୁ ଯେ ଆପଣଙ୍କ କଷ୍ଟ ଦୂର ହୋଇଗଲାଣି। ତାଙ୍କ ପରି ଦୟାଳୁଙ୍କୁ ଖୋଜିଲେ ମଧ୍ୟ ମିଳିବ ନାହିଁ। ମୋର ବ୍ୟବସାୟ ଭାଙ୍ଗି ନଷ୍ଟ ହୋଇଯିବା ବେଳେ ସେ ମୋତେ ଆର୍ଥିକ ସାହାଯ୍ୟ ଦେଇ ସମସ୍ୟାକୁ ସମ୍ଭାଳି ନେଲେ। ମୁଁ ବିପଦରୁ ଉଦ୍ଧାର ପାଇଲି। ଶିବ ତାଙ୍କୁ ନମସ୍କାର କରି ପୁଣି ଆଗେଇଲେ।
ଅଳ୍ପ ସମୟ ମଧ୍ୟରେ ସେ ଗୋବିନ୍ଦ ଗୁପ୍ତାଙ୍କ ଘରେ ପହଞ୍ଚିଲେ। ମାମୁଁ ଭଣଜା ସେଠାରେ ପହଞ୍ଚି ଦେଖିଲେ ସେ ତିନି ଜଣ ଭଦ୍ରଲୋକଙ୍କ ସହ କଥାବାର୍ତ୍ତା ହେଉଛନ୍ତି। ଶିବଙ୍କୁ ଦେଖି ସେ ଉଠି ଆସି ତାଙ୍କୁ ସ୍ୱାଗତ କଲେ। ଆସନ୍ତୁ ଆସନ୍ତୁ, ବହୁତ ଦିନ ହେବ ଆପଣଙ୍କ ସହ ଦେଖା ହେଇନାହିଁ, ଅତି ଶ୍ରଦ୍ଧାର ସହିତ ସେ ପଚାରିଲେ। ସେହି ପ୍ରଶ୍ନ ଶୁଣିବା ମାତ୍ରେ ପ୍ରମଥର ମୁହଁ ଶୁଖିଗଲା। କିନ୍ତୁ ଶିବ ଅଳ୍ପ ହସି କହିଲେ, ଦେହ ଭଲ ନଥିବାରୁ ଆସିପାରିନଥିଲି। ଆପଣ ଭଲ ଅଛନ୍ତି ତ? ଗୋବିନ୍ଦ ବାବୁ ଅଳ୍ପ ହସି ତାଙ୍କୁ ନେଇ ବସାଇଲେ। ସେଠାରେ ବସିଥିବା ତିନି ଜଣଙ୍କ ମଧ୍ୟରୁ ଜଣେ ଇସାରା କରି ପଚାରିଲେ ଯେ ସାଙ୍ଗରେ ଇଏ କିଏ? ଇଏ ମୋର ଭଣଜା ପ୍ରମଥ, ଶିବ କହିଲେ। ଓହୋ, ଆଚ୍ଛା, ଇଏ ସେଇ ପ୍ରମଥ ଯିଏ ଗୁରୁକୁଳରେ ମୋ ପୁଅ ସହିତ ରହି ପାଠ ପଢ଼ୁଥିଲା? ମୁଁ ଦେଖିଛି, ଶୁଣିଛି ସେ ନିଜକୁ ବହୁତ ବଡ଼ ବୋଲି ଭାବେ। ସେହି ପିଲା ତ? ତେବେ ତାର ମତରେ ତ ସେ ଗୁପ୍ତାଜୀଙ୍କ ଠାରୁ ମଧ୍ୟ ବଡ଼, ନୁହେଁ କି? ତାଙ୍କ ସ୍ୱର ବ୍ୟଙ୍ଗରେ ଭରା ଥିଲା। ଏକଥା ଶୁଣି ପ୍ରମଥ ମନରେ ଆଘାତ ପାଇଲା। ଶିବ ସେମାନଙ୍କ ସହିତ ଅନେକ ସମୟ ଧରି କଥାବାର୍ତ୍ତା କଲେ। ପ୍ରମଥ ନୀରବରେ ବସିଥାଏ। ସମସ୍ତେ ମିଶି ଖାଇବା ପିଇବା କଲେ। ସନ୍ଧ୍ୟା ପୂର୍ବରୁ ମାମୁଁ ଭଣଜା ପୁଣି ଗ୍ରାମକୁ ଫେରିଲେ। ଫେରିବା ବେଳେ ପ୍ରମଥକୁ ନୀରବ ଦେଖି ହସି ହସି ଶିବ ପଚାରିଲେ, ଆମେ ଯେଉଁ କାମ ପାଇଁ ଯାଇଥିଲେ ସେ କାମ କ'ଣ ସଫଳତାପୂର୍ବକ ସମ୍ପନ୍ନ ହେଲା? ପ୍ରମଥ ତଳକୁ ମୁହଁ କରି କହିଲା, ଆପଣ ଯେଉଁ କାମ ପାଇଁ ଯାଇଥିଲେ ତାହା ଅବଶ୍ୟ ସଫଳ ହୋଇଛି। ଶିବ ନାଟକୀୟ ଢଙ୍ଗରେ ପଚାରିଲେ, କେଉଁ କାମ କହିଲୁ ଦେଖି? ପ୍ରମଥ ଧୀର ସ୍ୱରରେ କହିଲା, ମୁଁ ନିଜ ସମ୍ପର୍କରେ ବଡ଼ ବଡ଼ କଥା ନ କୁହେ, ଏହା ହିଁ ଦେଖାଇବାକୁ ମୋତେ ତୁମେ ସହର ନେଇଯାଇଥିଲ। ଗୋବିନ୍ଦ ବାବୁ ଆପଣଙ୍କ ବନ୍ଧୁ, ଅଥଚ ଆପଣ ଯେପରି ତାଙ୍କୁ ଜାଣିନାହାନ୍ତି, ରାସ୍ତାରେ ତାଙ୍କ ଘରର ଠିକଣା ପଚାରି ଚାଲିଲେ। ପୁଣି ମୋତେ ତାଙ୍କ ଘରକୁ ନେଇଗଲେ। ଯିଏ ଭୁଲରେ ହେଲେ ନିଜ ସମ୍ପର୍କରେ ବଡ଼ କଥା କହନ୍ତି ନାହିଁ। ଯାହା ହୋଇଛି ଭଲ ପାଇଁ ହିଁ ହୋଇଛି। ଏକ ଦିଗରୁ ଦେଖିଲେ ମୋର ଜ୍ଞାନର ଅନ୍ୟ ଏକ ଚକ୍ଷୁ ଖୋଲିଯାଇଛି। ଶିବ ସ୍ନେହରେ ତାର ପିଠି ଥାପୁଡ଼େଇ ଦେଇ କହିଲେ, ମଣିଷର ମୂଲ୍ୟ ବଢ଼େ ତାର କର୍ମ ଦ୍ୱାରା, କଥାରେ ନୁହେଁ। ତୁ ଭଲ କାମ କଲେ ସମାଜରେ ସମସ୍ତେ ତୋତେ ଆଦର କରିବେ। ବଡ଼ ବୋଲି ସମସ୍ତେ ମାନିବା ଭଳି ଲୋକ କୋଟିକରେ ଗୋଟିଏ। କିନ୍ତୁ ନିଜର ବ୍ୟବହାର ଓ କର୍ମ ଏଭଳି ହେବା ଉଚିତ ଯେ ସମସ୍ତେ ଅନ୍ତତଃ କହିବେ ବ୍ୟକ୍ତିଟି ଭଲ ଓ ବିବେକୀ। ପ୍ରମଥ ମାମୁଙ୍କ କଥା ମନ ଦେଇ ଶୁଣିଲା, ନିଜର ଭୁଲ ବୁଝିପାରିଲା। ସେହିଦିନଠାରୁ ସେ କେବେ ମଧ୍ୟ ନିଜକୁ ବଡ଼ ବୋଲି କୁହେ ନାହିଁ। ବିନୟୀ ଓ ନମ୍ର ହୋଇ ସେ ଏଣିକି କଥାବାର୍ତ୍ତା କରେ ଓ ସମସ୍ତଙ୍କ ସହିତ ମଧୁର ଭଦ୍ର ବ୍ୟବହାର କରେ। ଗ୍ରାମରେ ସମସ୍ତେ ତାକୁ ପ୍ରଶଂସା କଲେ। ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ଗଳ୍ପଟି କେମିତି ଲାଗିଲା ଆପଣମାନଙ୍କର ମତାମତ ଦିଅନ୍ତୁ ଏବଂ ସୃଜନ ସୁରଭିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।